ଘାସି ସାହି ସ୍କୁଲ ସମ୍ମୁଖ ଅଳିଆ ଗଦାରେ ମୃତ ଯୁବକଙ୍କ ଘଟଣାରେ ଦୁଇ ଜଣଙ୍କୁ ଉଠାଇ ନେଲା ପୋଲିସ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି 1 ନମ୍ବର ୱାର୍ଡ ଘାସି ସାହି ସ୍କୁଲ ସମ୍ମୁଖ ଏକ ଅଳିଆ ଗଦାରେ ଆଜି ସକାଳେ ରାଜଗୁରୁ ସାହିର ସନ୍ତୋଷ ଭୁକ୍ତାଙ୍କର ମରଶରୀର ପଡ଼ିଥିବା ଦେଖିବାକୁ ମିଳିଥିଲା। ତାଙ୍କୁ କେହି ମାରିଥିବା କିମ୍ବା ବିଷାକ୍ତ ମଦଜନିତ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ପରେ ଉକ୍ତ ଯୁବକଙ୍କ ମରଶରୀରକୁ ଘୋଷାଡ଼ି ଆଣି ଅଳିଆ ଗଦାରେ ଫୋପାଡ଼ିଥିବା ଦେଖିବାକୁ ମିଳିଲା, ଯାହାକୁ ନେଇ ଚାରିଆଡ଼େ ଏକ ମଣିଷ ଶବ ପ୍ରତି ହୋଇଥିବା ଅପମାନକୁ ନେଇ ଚର୍ଚ୍ଚା ହୋଇଥିଲା। ପାରଳା ପୋଲିସ ତଥା ଥାନା ଅଧିକାରୀ ପ୍ରଶାନ୍ତ କୁମାର ଭୂପତି ଘଟଣାସ୍ଥଳରେ ହିଁ ସମସ୍ତ ତଦନ୍ତ କରି କିଏ ଆଣି ତାକୁ ଫୋପାଡ଼ିଥିଲେ, ସେ ଦୁଇ ଜଣ ଅଭିଯୁକ୍ତଙ୍କୁ କିଛି ଘଣ୍ଟାର ତଦନ୍ତ ପରେ ହିଁ ଧରିବାରେ ସଫଳ ହୋଇଥିଲେ। ଦୁଇ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚାଲୁ ରହିଥିବା ବେଳେ ଘଟଣାଟି କେଉଁ ଆଡ଼େ ଯିବ, ତାହା ପରେ ପୋଲିସ ପକ୍ଷରୁ ଜାଣିବାକୁ ମିଳିବ।